ଗାଇସ୍, ରାମ ରାମ ସମସ୍ତଙ୍କୁ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ welcome to Jeet Kumar blog. ତ କେମିତି ଅଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି? I Hope ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଯେଉଁ କଥାଟା କହିବାକୁ ଯାଉଛି, ସେ କଥା ସେ ମାନେ 90% ରୁ 70% ଲୋକଙ୍କୁ ବହୁତ ବାଧିପାରେ। କାହିଁକି ନା ସେ କଥାଟା ହିଁ ସେମିତି, ମାନେ 90% ରୁ 70% ଲୋକଙ୍କ ଭିତରେ ପୁରା ଖୁନ୍ଦି ହେଇକି ସେ ଗୁଣଟା ସବୁ ଥାଏ। ସେ କଥାଟା ହେଉଛି କ'ଣ ନା, ମାନେ ଆମେ ଯଦି ଆପଣ ଯଦି କିଛି ଭଲ କରିବେ କି ଭଲ ପିନ୍ଧିବେ କି ଭଲ ଖାଇବେ କି ଆପଣ ଘରକୁ କି କୁଣିଆ ମୈତ୍ର ଆସିବେ କି ବନ୍ଧୁବାନ୍ଧବ କି ଆପଣ ଘରକୁ ଆସିବେ କି ଆପଣ ଭଲ ଜିନିଷ, ଭଲ ଗାଡ଼ି, ଦାମିକିଆ ଗାଡ଼ି କିଣିକି ଚଢ଼ିବେ, ତ ଆପଣମାନଙ୍କୁ ଲୋକ ଦେଖି ସହିପାରନ୍ତିନି। କାହିଁକି ୟାର, ସିଏ ଗୋଟେ ଲୋକ, ସେ ବହୁତ କଷ୍ଟ କରିକି, ବହୁତ ଖଟିକି, ବହୁତ କଷ୍ଟ କରିକି, ବହୁତ ଷ୍ଟ୍ରଗଲ୍ କରିକି ସେ ଜିନିଷଟା ବନାଇଥାଏ। କିନ୍ତୁ ଲୋକ ତାଙ୍କ, କିଛି ଲୋକ ଅଛନ୍ତି, ତାଙ୍କ ସେ ଜିନିଷକୁ ଭୁଲ ପ୍ରମାଣ କରିଦିଅନ୍ତି। ମାନେ ଭୁଲ ପ୍ରମାଣ ମାନେ କ'ଣ କରନ୍ତି ନା, ସିଏ ଧର ଲୋକଟେ ଧର ଦାମିକିଆ ଗାଡ଼ି କି ଦାମିକିଆ ପୋଷାକ ପିନ୍ଧିଛି, ତ ସେ ଲୋକଟା ଭାବେ କି ଆ ପାଖରେ ତ ପଇସା ନଥିଲା, ଇଏ ତ ଗରିବ ଥିଲା, ଇଏ ଏତେ ପଇସା ଆଣିଲା କେଉଁଠୁ, ଏମିତି ଦାମିକିଆ ଗାଡ଼ି, ଦାମିକିଆ ପୋଷାକ କେମିତି ପିନ୍ଧିଲା, ଦାମିକିଆ ଜିନିଷ କେମିତି ପିନ୍ଧିଲା? ତ ଗାଇଜ୍, ଏଇଟା ଆପଣମାନେ ସବୁବେଳେ ବୁଝିକି ରଖନ୍ତୁ। ଭଗବାନ ଯିଏ ମେହନତ କରେ, ଯିଏ ନିଜ ଇନକମ୍ରେ ସବୁ କରେ ନା, ସିଏ କେବେ ତାକୁ କେବେ ଭଗବାନ ନିରାଶ କରନ୍ତିନି। ଯିଏ ଦିନ ରାତି ଏକ କରେ ନା, ତାକୁ କେବେ ଭଗବାନ ନିରାଶ କରନ୍ତିନି। ତ ଗାଇଜ୍, ମୁଁ ଏତିକି ଖାଲି କହୁଛି କି ଆପଣମାନେ ଯେଉଁ ମାନେ କିଛି ଲୋକ ବି ଅଛନ୍ତି, ଆପଣମାନେ ବି ଅଛନ୍ତି, ଆପଣମାନେ କିଛି ଲୋକ ଅଛନ୍ତି କି ଯେମିତି ଅକବା ବୋଲେଇବେ କି ମାନେ ସମସ୍ତଙ୍କ ଆଗରେ କହିବେ, ଗାଁ ଯାକ ସମସ୍ତଙ୍କ ଆଗରେ କହିବେ କି ସେ ଲୋକଟା ଚୋରି କରିଛି, ସେ ଲୋକଟା ଇଏ କରୁଛି, ସେ କରୁଛି, ବହୁତ କିଛି, ସେ ଲୋକଟା ଖରାପ କାମ କରିକି ପଇସା ଇନକମ୍ କରିକି ପଇସା ଆଣିକି ଏ ଜିନିଷଟା ଏତେ ବଢ଼ିଛି। କିନ୍ତୁ ଆପଣମାନେ ସେଇଟା ନିଜେ ଦେଖନ୍ତିନି କି ସେ ଲୋକଟା କେତେ ଷ୍ଟ୍ରଗଲ୍ କରିକି, କେତେ ମେହନତ କରିକି ସେ ଜିନିଷଟା ତିଆରି କରିଥାଏ। କିନ୍ତୁ ଆପଣମାନଙ୍କୁ ସେଇଟା ମଜାକ ଲାଗେ କି ସେ ଲୋକ କିଛି ଗଲତ କାମ କରିକି ଜିନିଷଟାକୁ ବନେଇଛି ବୋଲି। କିନ୍ତୁ ସେଇଟା ପ୍ରକୃତରେ ଖରାପ କାମ ନଥାଏ, ସେଇଟା ଗୋଟେ ଭଲ କାମ ସେ କରିକି ପଇସା ଇନକମ୍ କରିଥାଏ। ତ ଗାଇଜ୍, ମୁଁ ଏତିକି ଖାଲି କିଛି ଲୋକଙ୍କୁ କହିବି କି ଯେଉଁମାନେ ବି, ଯେଉଁମାନଙ୍କ ମୁଣ୍ଡରେ ବି ଏ ବୁଦ୍ଧି ଆଉ ଦୁଶ୍ଚିନ୍ତାଧାରା ଅଛି ନା, ତାକୁ ଦୂର କରିଦିଅନ୍ତୁ। ଦେଖିବେ ଆପଣ ବି ଦିନେ ନା ଦିନେ ଭଲରେ ରହିବେ। ତ ଆପଣମାନେ ଭାବୁଥିବେ କି ମାନେ ମୁଁ ସମସ୍ତଙ୍କ ନାଁରେ ମିଛ କଥା କହିକି, ସମସ୍ତଙ୍କୁ ବଦନାମ କରିକି ବହୁତ ଖୁସିରେ ରହୁଛି। କିନ୍ତୁ ଆପଣମାନେ ସେଇଟା ନିଜେ ମାନେ ନିଜ ମନରେ ଫିଲିଂ କରିପାରୁନଥିବେ କି ଆପଣ କେତେ ଦୁଃଖରେ ରହୁଛନ୍ତି। ତ କେବେ କାହାର ଖରାପ ଚିନ୍ତାଧାରା କରନି, ସବୁବେଳେ ସମସ୍ତଙ୍କ ଭଲ ଚିନ୍ତାଧାରା କର ଆଉ ସମସ୍ତଙ୍କୁ ସପୋର୍ଟ କର, ଯେମିତିକି ସମସ୍ତେ ଆଗକୁ ଯାଇପାରିବେ, ସମସ୍ତେ ବହୁତ କିଛି କରିପାରିବେ। ଏମିତି ସମସ୍ତଙ୍କୁ ସପୋର୍ଟ କଲେ ଯେମିତିକି ସମସ୍ତେ ବହୁତ ମାନେ ଆପଣମାନେ ଯେମିତି ଖୁସିରେ ରହୁଛନ୍ତି, ସେମାନେ ବି ଯେମିତି, କିଛି ଗରିବ ଲୋକ ବି ଯେମିତି ଖୁସିରେ ରୁହନ୍ତୁ। ତ ସବୁବେଳେ ଗରିବ ଲୋକଙ୍କୁ ହିଁ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ, ନା କି ଧନୀ ଲୋକଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁନି। ଆଉ ତ ମୁଁ ଏତିକି କହିବି କି ଯିଏ ବି ଗାଁରେ ମାନେ ଧର କିଛି ଲୋକ ଅଛନ୍ତି, ମାନେ ଯିଏ ଯଦି ଗାଁରେ ବଢ଼ିକି ଆଇଥିବ, ତାକୁ କହିବେ କି ତୁ ଗାଉଁଲି, ଇଏ ସିଏ ବହୁତ କିଛି କହିଦେବେ, ତୁ ତ ଗରିବ ଘରୁ ଆଇଛୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଇଛୁ। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଯଦି ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ନ ଚାହିଁବ ତ ଆପଣମାନେ କିଛି କରିପାରିବେନି। ତ ମୁଁ ଏତିକି କହିବି। ଆଉ କିଛି ମାନେ ଚାଷୀ ଯେଉଁମାନେ ସବୁ ଚାଷ କରୁଛନ୍ତି, ଯେଉଁମାନେ ସବୁ ଧାନ ଅମଳ କରୁଛନ୍ତି, ପରିବା ଚାଷ କରୁଛନ୍ତି, ତାକୁ ବି ଲୋକ ମାନେ ଯେଉଁମାନେ ସବୁ ଆମ ମାନେ ସବୁ ଯେଉଁମାନେ ସବୁ ମାନେ ହାଇ ଷ୍ଟାଣ୍ଡାର୍ଡ଼ର ଲୋକ ଅଛନ୍ତି, ସେମାନେ ସମସ୍ତଙ୍କୁ କୁହନ୍ତି, ଯେଉଁମାନେ ସବୁ ପରିବା ବିକୁଛନ୍ତି କି ଚାଷ କରୁଛନ୍ତି କି ଯାହା କରୁଛନ୍ତି ବି, ଯାହା ମଜବୁରି କାମ କରୁଛନ୍ତି, ତାଙ୍କୁ ସେମାନେ କୁହନ୍ତି ତୁମେ ଛୋଟ ଲୋକ। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି, ଗୋଟେ ମଜୁରିଆ ଯଦି ଘର ନ କରିବ ତାହେଲେ ଆପଣ ସେଠି ରହିପାରିବେନି। କି ଗୋଟେ ଚାଷୀ ଯଦି ଧାନ ତା ଧାନ ଦିନ ବାଦ କରିବ, ତାହେଲେ ସେଥିରୁ ଆପଣ ଖାଇକି ତାହେଲେ ଆମେ ଆପଣ ବଞ୍ଚିପାରିବେନି, ଆମେ ଖାଇପାରିବେନି, ଆମ ପେଟକୁ ଦାନା ଏମିତି ମିଳିବନି। ଯଦି ସେ ଚାଷୀ ଯଦି ମାନେ ଚାଷ ନ କରିକି ଯଦି ଆପଣ ଯଦି ଧାନ ଯଦି ନ ଦେବ, ତାହେଲେ ଚାଉଳ ହେବ କେଉଁଠୁ ଯେ ଆପଣ ଖାଇବେ? ଆଉ ଗୋଟେ ବେପାରୀ, ଗୋଟେ ପରିବା ବେପାରୀ, ସେ ଯଦି ମାନେ ପରିବା ଲଗେଇକି ବେପାର ନ କରେ କି ଚାଷ ନ କରିକି ଗୋଟେ ବେପାର ନ କରେ, ତାହେଲେ ଆପଣ କିଛି ଖାଇବାକୁ ପାଇବେନି। ତ ସବୁବେଳେ ମନେ ରଖିଥିବେ କି ଯିଏ ବିଜନେସ୍, ଛୋଟ ବିଜନେସମ୍ୟାନ୍ଟା ହେଉନା କାହିଁକି, ସେ ଛୋଟ ଦୋକାନଟା କରିଥାଉ ନା କାହିଁକି, ତାର ବି ଇଜ୍ଜତ ଅଛି। ଆଉ ଆମର ଯେମିତି ଇଜ୍ଜତ ଅଛି, ତାର ବି ସେମିତି ଇଜ୍ଜତ ଅଛି। ସମସ୍ତଙ୍କୁ ଇଜ୍ଜତ ଦିଅନ୍ତୁ, ସମସ୍ତଙ୍କ ହସ ଖୁସିରେ ମିଶିକି ଚଳନ୍ତୁ। କାହାର କେବେ ମାନେ କାହାକୁ କେବେ ଦୁଃଖରେ ଦୁଃଖ ଦେବାକୁ ଚେଷ୍ଟା କରନ୍ତୁନି କି କାହା ଦୁଃଖରେ କେବେ ଖୁସି ହୁଅନ୍ତୁନି। ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ସମସ୍ତଙ୍କ ଖୁସିରେ ସୁଖରେ ସୁଖୀ ହୁଅନ୍ତୁ। ତ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଆପଣ ଯଦି କାହାର ପରନିନ୍ଦା ମନ୍ଦ ଚିନ୍ତା କରୁଛନ୍ତି, ତାହେଲେ ଆପଣ ମନ୍ଦ ଚିନ୍ତା, ଆପଣଙ୍କର ଆପଣ ମନ୍ଦ ଚିନ୍ତା କରିବାକୁ ସେ ଭଗବାନ ହିଁ ଅଛନ୍ତି। ଆପଣ ଭାବୁଥିବେ କି ସେ ଲୋକଟା ମୁଁ କହିଦେଲି ତ ମୋତେ ଆଉ ମୋତେ ବି କେହି କିଛି କହିବେନି, ତ ଆପଣ ସେଇଟା ଭୁଲ ଭାବୁଛନ୍ତି, ଆପଣ ସେଇଟା ଭୁଲ ଭାବୁଛନ୍ତି। ଆପଣ ଯଦି କିଏ ସେ ଲୋକଟା ନ କିଛି ନ କହିଲେ ବି ଭଗବାନ ହିଁ ଆପଣଙ୍କୁ ସେ ଶାସ୍ତି ଦେବ। ତ ଏତିକି କହିକି ମୁଁ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।